ରାଜସ୍ଥାନରୁ ନିଖୋଜ ନାବାଳକ ଉଦ୍ଧାର। ଆଶ୍ରୟସ୍ଥଳରୁ ମିଳିଲେ ନାବାଳକ କରାଟେ ଛାତ୍ର। କ୍ୟାପିଟାଲ ହସ୍ପିଟାଲ ପଛପଟୁ ତାଙ୍କୁ ଉଦ୍ଧାର କରିଛି ପୋଲିସ। ନିଖୋଜ ନାବାଳକଙ୍କୁ ଖୋଜିବା ପାଇଁ 60ରୁ ଅଧିକ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ। 100ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ତେବେ ଉଦ୍ଧାର ପରେ ଜଣାପଡ଼ିଛି ଯେ ନାବାଳକ ଜଣକୁ ପରିବାର ଲୋକେ ଆକଟ କରିବା ପଡ଼ିଲା ମହଙ୍ଗା। ଭୟରେ ଘର ଛାଡ଼ି ନିଖୋଜ ହୋଇଯାଇଥିଲେ କରାଟେ ଛାତ୍ର। 4 ଦିନ ପରେ ଉଦ୍ଧାର ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲ ପଛପଟେ ଥିବା ବିଏମ୍ସି ଆଶ୍ରୟ କେନ୍ଦ୍ରରୁ। ଉଦ୍ଧାର ବେଳେ ନାବାଳକର ବେକରେ ଓ ଗୋଡ଼ରେ ଆଘାତ ଲାଗିଛି, ଯାହାର ଚିକିତ୍ସା କରାଯାଉଛି। ତାଙ୍କ ମାଙ୍କ କହିବା ଅନୁସାରେ ଗତ ଗୁରୁବାର ଓମ୍ ଏକ ବାଇକ୍ ଦୁର୍ଘଟଣା ଘଟାଇ ଘରକୁ ଫେରିଥିଲେ। ତେବେ ଗାଡ଼ି ନେବା ପାଇଁ ତାଙ୍କ ମା ମନା କରିବା ଯୋଗୁଁ ସେ ରାଗି ଯାଇଥିଲେ। ଏହାପରେ ସେ ରାଗି ଘରୁ କରାଟେ କ୍ଲାସ୍ ଯିବା ବାହାନାରେ 700 ଟଙ୍କା ଫିସ୍ ନେଇ ଘରୁ ଚାଲି ଯାଇଥିଲେ। ହେଲେ ଆଉ ଘରକୁ ନ ଫେରିବା ପରେ ତାଙ୍କ ମା ଚନ୍ଦ୍ରଶେଖରପୁର ଥାନାରେ ଗତ 4 ତାରିଖରେ ଅଭିଯୋଗ କରିଥିଲେ। ଗତ ଶୁକ୍ରବାର ଠାରୁ ତାଙ୍କ ପୁଅକୁ ଉଦ୍ଧାର କରି ଆଶ୍ରୟସ୍ଥଳରେ ରଖାଯାଇଥିଲା। ପୁଅ ଉଦ୍ଧାର ପରେ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ନାବାଳକର ମା।
ଆମେ ଆମର ସ୍ପେଶାଲ ଟିମ୍ସକୁ ବି ଏଥିରେ ଲଗାଇ ଦେଇଥିଲୁ। ମଲ୍ଟିପଲ ଟିମ୍ସ ଖୋଜୁଥିଲେ ତାଙ୍କୁ, PCR ଟିମ୍ସକୁ ବି ଆଲର୍ଟ କରାଯାଇଥିଲା। ଫାଇନାଲି ଆଜି ସେ ତାଙ୍କ ଉଦ୍ଧାର ହେଇଛି। ସେ ନିଜେ ସେଲ୍ଫ ଇନଫ୍ଲିକ୍ଟେଡ ଇଞ୍ଜୁରିଜ କିଛି ତାଙ୍କର ଅଛି। ବାଇ ଗଡ୍ସ ଗ୍ରେସ୍ ସେଟା ବହୁତ ସିରିୟସ୍ ନାହିଁ, ବହୁତ ଡିପ୍ ନାହିଁ। ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଭଲ ଅଛନ୍ତି और ତାଙ୍କର ମାକୁ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି।
ଆପଣ ସବୁକୁ ମୁଁ ବହୁତ ଆଭାରୀ। ଆଉ Commissioner of Police Jagmohan sir and ACP, एक छोटी सी लड़की है, ठीक है जी, से इतने एक्टिव, इतने मतलब भलो फील करी दिला। एंड सबको thank you, सब जो ने मुझे मदद किया। आप मीडिया को बहुत thank you.